ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ପୁଣି ଥରେ welcome କରୁଛି ଆମର ଏ ଟେଷ୍ଟି ଟ୍ରିଟ୍ ଚ୍ୟାନେଲକୁ। ଆଜି ଗୋଟିଏ ନୂତନ ରେସିପି ନେଇ ଆସିଛି, ଯେଉଁଟା ରାଜସ୍ଥାନର ରେସିପି, ଯେଉଁଟା ବେସନ କି ଗଟ୍ଟେ କି ସବଜି। ବେସନ ଦେଇକି ତରକାରୀ ବନେଇବା। ଆପଣ ତ ବେସନ ଦେଇକି ବିଭିନ୍ନ ଉପାୟରେ ତରକାରୀ ବନେଇଥିବେ, କିନ୍ତୁ ଏଇଭଳି ଗୋଟେ ଥର ରାଜସ୍ଥାନ ଷ୍ଟାଇଲରେ ବନାନ୍ତୁ। ତ ସେଥିପାଇଁ ଚାଲନ୍ତୁ ଆମେ କେମିତି ବନାଉଛେ ଏବଂ କ'ଣ କ'ଣ ଆବଶ୍ୟକ ଦେଖିନେବା। ବେସନ କି ଗଟ୍ଟେ କି ସବଜି ବନେଇବା ପାଇଁ ମୁଁ ଏଠି 5 ଚାମଚ ବେସନ ନେଇଛି, ବଡ଼ ଚାମଚ। ବେସନରେ ଆମେ ଏଇଠି ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଏବଂ ହାଫ୍ ଚାମଚ ଲୁଣ ଏବଂ ଟିକେ ଗରମ ମସଲା ପକାଇବା। ଏଇଠି ଗୋଟେ ଚାମଚ ଜିରାକୁ ମୁଁ ଭାଜିକି ନେଇଯାଇଛି। ଏବେ ଏହାକୁ ଏମିତି ହାତରେ ଟିକେ କ୍ରଶ୍ କରିକି ଏଥିରେ ପକାଇ ନେବା, ଗୁଣ୍ଡ କରିକି, ଯାହାଫଳରେ ଖାଇଲା ବେଳେ ଏଇଟା ପାଟିରେ ବାଜିବ ଜିରାଟା ଏବଂ ବହୁତ ହି ବଢ଼ିଆ ଲାଗିବ। ଏବଂ ଏଇଠି ଅଳ୍ପ ଟିକେ କସୁରୀ ମେଥି ଏମିତି ଗୁଣ୍ଡ କରିକି ପକାଇ ନେବା। ଏଇଠି ମୁଁ ନର୍ମାଲ୍ ଯେଉଁଟା ସନଫ୍ଲାୱାର ଅଏଲ୍, ସେଇଥିରୁ 3 ଚାମଚ ତେଲ ପକାଇଲି ଏବଂ ଏବେ ଏହାକୁ ଆମେ ମିକ୍ସ କରିବା। ତା ଆଗରୁ ଆମେ ଏଇଠି ମୁଁ 3 ଚାମଚ ଫ୍ରେଶ୍ ଦହି ନେଇଛି। ଦହିଟା ବେଶୀ ଖଟା ନଥିବ, ଯେମିତି ଫ୍ରେଶ୍ ଥିବ ସେଇଭଳି ଦହି ନେବେ। ତ ଏବେ ଏହାକୁ ହାତରେ ଭଲସେ ମିକ୍ସ କରିନେବା, ଯାହାଫଳରେ ସବୁ ମସଲା ବେସନ ସହିତ ମିଶିଯିବ। ଘରେ କିଛି ନଥିଲେ ଆମେ ବେସନରେ ମଧ୍ୟ କେତେ ସୁନ୍ଦର ତରକାରୀ କରିକି ସର୍ଭ କରିପାରିବା ଏବଂ ସମସ୍ତେ ଏହାକୁ ଖାଇକି ନିଶ୍ଚୟ ପ୍ରଶଂସା କରିବେ ଆପଣଙ୍କର। ତ ଆପଣ ଏଇଭଳି ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ଏବେ ମୁଁ ଏ ଡୋଟାକୁ ଦେଖନ୍ତୁ କେମିତି ଚକଟି ନେଇଛି, ଯେମିତି ଆମେ ରୁଟି ବନାଉଛେ ସେଇଭଳି। ଏବେ ଏହାକୁ ରେଷ୍ଟ ଦେଇଦେଇଥିବା 15 ମିନିଟ୍। ତାପରେ ଏହାକୁ ଏମିତି ହାତରେ ଟିକେ ଚକଟିକି ଏହାର ଗୋଳା ବନେଇବା। ଏଇ ତରକାରୀଟା ବନେଇବା ବହୁତ ହି ସହଜ ଏବଂ କମ୍ ସମୟରେ ଆମେ ସୁନ୍ଦର ଗୋଟେ ତରକାରୀ ବନେଇ ପାରିବା। ତ ଆପଣ ଆମ ଚ୍ୟାନେଲରେ ଆଗରୁ ମଧ୍ୟ ବେସନ ତରକାରୀ ଅପଲୋଡ଼ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ଦେଖନ୍ତୁ, ଏଇଭଳି ମୁଁ ରୁଟି ଯେମିତି ଆମେ କରୁ ସେଇଭଳି ବେସନକୁ ମୁଁ 4 ଭାଗ କରିନେଇଛି। ଏବେ ଗୋଟେ ଭାଗରୁ ଆମେ ନେବା, ଏମିତି ଏମିତି ହାତରେ ଲମ୍ବା କରିକି ଏହାକୁ ଗୋଟେ ବାଡ଼ି ଭଳିଆ ଆକାର ଦେବା ଏବଂ ଏହାକୁ ମଝିରୁ ଏମିତି ଖଣ୍ଡ କରିନେବା। ଏବେ ଆମର 2ଟା ପ୍ରସ୍ତୁତ ହେଇଗଲା। ଏବେ ସେଇଭଳି ଆମେ ସବୁ ବେସନର ଗୋଳାକୁ ଏମିତି ଲମ୍ବା କରିକି ଆପଣଙ୍କ ପସନ୍ଦ ଅନୁସାରେ ଛୋଟ ଛୋଟ ଏମିତି ବାଡ଼ି ଭଳିଆ କରିକି ଏହାକୁ କାଟି ନେବା। ଏଇ ତରକାରୀଟା ଆଜି ମୁଁ ବିନା ପିଆଜ ରସୁଣ କରୁଛି। ଆପଣ ଚାହିଁଲେ ପିଆଜ ରସୁଣ ଦେଇକି ମଧ୍ୟ ଏ ତରକାରୀକୁ ଆରାମସେ ବନେଇ ପାରିବେ। ତ ଦେଖନ୍ତୁ, ଏଇଠି ମୋର ପ୍ରସ୍ତୁତ ହେଇଗଲା ସବୁ ଗଟ୍ଟେ ଗୁଡ଼ିକ। କେତେ ସୁନ୍ଦର ବେସନ ମୁଁ ତିଆରି କରିନେଇଛି ଦେଖନ୍ତୁ। ଏଇ ତରକାରୀଟା ଆପଣ ରୁଟି, ଭାତ ସବୁ ସହିତ ଭଲ ଲାଗିବ। ଘରେ କିଛି ପରିବା ନଥିଲେ ଆପଣ ଏଇଭଳି ନିଶ୍ଚୟ ଗୋଟେ ଥର ବେସନ ତରକାରୀ ବନାନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ସମସ୍ତେ ଖାଇକି କ'ଣ କହିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଏବେ ଏହି ବେସନ ଗୁଡ଼ିକୁ ଆମେ ପାଣିରେ ସିଝେଇ ନେବା, ଯାହାଫଳରେ ଏହାକୁ ଆମେ ତରକାରୀ କଲାବେଳେ ଜଲ୍ଦି ସିଝିଯିବ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଏବେ ଗୋଟେ ବାଉଲରେ ମୁଁ ପାଣି ବସାଇଥିଲି। ପାଣି ଗରମ ହେଇଗଲା ପରେ ଏ ବେସନ ଗୁଡ଼ିକୁ ସବୁ ଆ ଦେହରେ ଦେଇଦେବା। ଦେଇକି ଏହାକୁ ଭଲସେ ଫୁଟେଇ ନେବା। ଯେହେତୁ ଆମର ଆଗରୁ ଚକଟିଲା ବେଳେ ଲୁଣ ଦେଇଥିଲେ, ଏଠି ଲୁଣ ଦେବାର କିଛି ଆବଶ୍ୟକ ନାହିଁ। ଏହାକୁ ଖାଲି ଟିକେ ବେସନର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଏହାକୁ ଭଲସେ ଟିକେ ଯେମିତିଟା ଦେଖିବେ ଟାଣ ହେଇ ଆସିଲାଣି, ସେତେବେଳେ ଏହାକୁ କାଢ଼ିବେ। ଏମିତି ଟିକେ 15 ମିନିଟ୍ ଏଇଟା ମିନିମମ୍ ଲାଗେ ସିଝିବା ପାଇଁ। ତ ଏମିତି ହାଇ ଫ୍ଲେମ୍ରେ ଏହାକୁ ଭଲସେ ଏପଟ ସେପଟ କରିକି ଏମିତି ଆମେ ପାଣିରେ ସିଝେଇ ନେବା। ତ ଦେଖନ୍ତୁ, ଏଠି ପୁରା ଟାଣ ହେଇଗଲାଣି ବେସନ ଗୁଡ଼ିକ, ହାତରେ ଚିପିକି ଦେଖୁଛି। ଏବେ ଆମର ଏଇଟା ପୁରା ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସିଝିଗଲା ପରେ ବେସନ ଗୁଡ଼ିକ ପୁରା ଟାଣ ହେଇଯାଇଥାଏ ଏବଂ ଭାଜିଲା ବେଳେ ଏଇଟା ସହଜ ହେବ। ଆପଣ ଚାହିଁଲେ ଛୋଟ ଛୋଟ ୟାକୁ କାଟିକି ମଧ୍ୟ ସିଝେଇ ପାରିବେ। ମୁଁ କିନ୍ତୁ ଏମିତି କରିଛି। ଦେଖନ୍ତୁ, ଏଇଟା ଏବେ ଥଣ୍ଡା ହେବା ପାଇଁ ରଖିନେବା। ଏପଟେ ଆମେ ମସଲା ପାଇଁ 2ଟା ଟମାଟୋ ନେଇଛି, ଟିକେ ଅଦା, ଶୁଖିଲା ଲଙ୍କା, ଜିରା ଏବଂ ଧନିଆ ନେଇଛି। ଏଇଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି କାଟି ନେଇଛି। ଏବେ ସବୁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ମୋର ହେଇଯାଇଛି, ପୁରା ସ୍ମୁଥ୍ କରିକି ବାଟି ନେବେ। ଏବେ ଆମର ଏପଟେ ବେସନ ଗୁଡ଼ିକ କେତେ ସୁନ୍ଦର ଥଣ୍ଡା ମଧ୍ୟ ହେଇଗଲାଣି। ଏବେ ଏହାକୁ ମୁଁ ଛୋଟ ଛୋଟ ଏମିତି କାଟି ନେଉଛି। ଆପଣ ଚାହିଁଲେ ଆଉ ଟିକେ ଲମ୍ବା କରିକି ମଧ୍ୟ କାଟିପାରିବେ। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ଯାହାଫଳରେ ଏମିତି ସିଝେଇବା ଦ୍ୱାରା ବେସନ କଞ୍ଚା ସ୍ମେଲଟା ଯେଉଁ ଥାଏ ସେଇଟା ପଳାଇବ, ଯାହାଫଳରେ ଆମେ ତରକାରୀ କଲାବେଳେ ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଏପଟେ ମୋର ସବୁ ବେସନ ଗୁଡ଼ିକ ଏମିତି ଛୋଟ ଛୋଟ କରି ମୁଁ କାଟି ନେଇଛି। ଏବେ କଡ଼େଇରେ ତେଲ ଦେବା। ତେଲ ଦେଇକି ତେଲ ଗରମ ହେଇଗଲା ପରେ ଯେଉଁ ବେସନରେ ଆମେ ଗଢ଼ିକି ରଖିଥିଲେ ଛୋଟ ଛୋଟ କରିକି କାଟିକି, ସେଗୁଡ଼ାକୁ ଦେଇକି ଭଲସେ ଲାଲ ହେବା ପର୍ଯ୍ୟନ୍ତ ଏହାକୁ ଏପଟ ସେପଟ କରିକି ଭାଜି ନେବା। ଦେଖନ୍ତୁ, ଚାରିପଟ ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଏହାକୁ ଆମେ କାଢ଼ି ନେବା। ଟିକେ ଭଲ କରି ଏହାକୁ ଭାଜି ନେବେ। ଆପଣ ଏମିତି ସ୍ନାକ୍ସ ହିସାବରେ ମଧ୍ୟ ଏହାକୁ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତ ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା। ଏବେ ସେଇ ତେଲରେ 2ଟା ତେଜପତ୍ର ପକାଇବା ଏବଂ ଟିକେ ତେଜପତ୍ର ଭାଜି ହେଇଗଲା ପରେ ଅଳ୍ପ ଟିକେ ଜିରା ପକାଇବା। ପକାଇକି ଜିରାଟା ଯେତେବେଳେ ଫୁଟିଯିବ, ଏବେ ଆମେ ଏଠି ବାଟିକି ରଖିଥିବା ମସଲାକୁ ପକାଇ ନେବା ଏବଂ ଭଲସେ କଷି ନେବା ମସଲାକୁ। ଘରେ ହଠାତ୍ କିଏ ଗେଷ୍ଟ ଆସିଲେ ଆପଣଙ୍କୁ ଯଦି କିଛି ନୂଆ ରେସିପି ତାଙ୍କୁ ସର୍ଭ କରିବାର ଥାଏ, ତ ଆପଣ ଏଇଭଳି ନିଶ୍ଚୟ ଗୋଟେ ଥର ବେସନ ତରକାରୀ କରିକି ଦେବେ ଗେଷ୍ଟକୁ ଖାଇବା ପାଇଁ। ତ ଏବେ ମସଲାରେ ଲୁଣ ଏବଂ ହଳଦୀ ପକାଇବା। ଲୁଣଟା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ପକାଇବେ, ଯେହେତୁ ଆମେ ବେସନ ଗଢ଼ିଲା ବେଳେ ମଧ୍ୟ ଲୁଣ ଦେଇଥିଲେ, ତ ଦେଖିକି ଦେବେ। ମସଲାକୁ ଭଲସେ କଷେଇବେ। ଯେତେବେଳେ ଦେଖିବେ ଆମର ତେଲ ଛାଡ଼ି ଆସିଲାଣି, ସେତେ ପର୍ଯ୍ୟନ୍ତ ଆପଣ ଭଲସେ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କଷି ନେବେ। ଯେତେବେଳେ ଦେଖିବେ ମସଲାରୁ ତେଲ ବାହାରି ଆସିଲାଣି, ସେବେ ଏଇଠି ଅଳ୍ପ ଟିକେ କ୍ରିମ୍ ଦେଉଛି ମୁଁ। ଆପଣ ଚାହିଁଲେ ଏଟାକୁ ସ୍କିପ୍ ମଧ୍ୟ କରିପାରିବେ। ମୋ ପାଖରେ କ୍ରିମ୍ ଥିଲା ତ ମୁଁ ଏଇଠି ଆଡ଼୍ କରିନେଇଛି। କ୍ରିମ୍ ଦେବା ଦ୍ୱାରା ତରକାରୀର ଟେକ୍ସଚର୍ଟା ଟିକେ ବଢ଼ିଆ ସ୍ମୁଥ୍ ଏବଂ କ୍ରିମି ଆସିଥାଏ। ଦେଇକି ଭଲସେ ମିକ୍ସ କରିନେବା। ଦେଖନ୍ତୁ କେତେ ସୁନ୍ଦର ତରକାରୀର ମସଲାର କଲର୍ଟା ଆସିଗଲାଣି, ତେଲ ଛାଡ଼ିଗଲାଣି ଭଲସେ। ଏବେ ଏଇଠି ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ପକାଇବା ଏବଂ ଏହାକୁ ଭଲସେ ମିକ୍ସ କରିନେବା। ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଏଇଠି ଲଙ୍କାର ପରିମାଣ ରଖିବେ। ଏଇଠି ଅଳ୍ପ ଟିକେ ମୁଁ କରି ପାଉଡ଼ର ଦେଉଛି ଏବଂ ଦେଇକି ଭଲସେ ମିକ୍ସ କରିନେବା। ଦେଖନ୍ତୁ, ପୁରା ମସଲାଟା ଆମର ରେଡ଼ି ହେଇଗଲାଣି। ଏବେ ଯେଉଁ ବେସନକୁ ଆମେ ସିଝେଇଥିଲେ, ସେଇ ପାଣିଟାକୁ ହିଁ ଆମେ ଏଇଠି ଦେବା। ସେଇ ପାଣିଟାକୁ ଫୋପାଡ଼ିବାନି, ଯେହେତୁ ସେଥିରେ ସବୁ ଫ୍ଲେଭର୍ ହିଁ ଅଛି ବେସନର। ତ ଆପଣ ଚାହିଁଲେ ଦେଇପାରିବେ, ନହେଲେ ନର୍ମାଲ୍ ପାଣି ମଧ୍ୟ ୟୁଜ୍ କରିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଆମର ମସଲାଟା। ଏବେ ଏଇଠି ମୁଁ ଅଳ୍ପ ଟିକେ କସୁରୀ ମେଥି ଦେଉଛି। ଦେଇକି ଭଲସେ ମିକ୍ସ କରିନେବା। ମସଲାଟାକୁ ଯେତେ ସୁନ୍ଦର କଷିବେ, ତରକାରୀଟା ସେତେ ସୁନ୍ଦର ଏବଂ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ଏଇଠି ପାଣି ଆଡ଼୍ କରିବା। ମୁଁ ଏଇଠି ଅଳ୍ପ ପାଣି ରଖୁଛି, ଯେହେତୁ ମୁଁ ତରକାରୀଟାକୁ ବେଶୀ ପାଣିଆ ରଖୁନି। ତ ଆପଣ ଆପଣଙ୍କର ଟେଷ୍ଟ ହିସାବରେ ଏବଂ ଯେ ପରିମାଣ ହିସାବରେ ହିଁ ଆପଣ ଏଇଠି ପାଣି ଦେବେ। ଟେଷ୍ଟଟାକୁ ଏନହାନ୍ସ କରିବା ପାଇଁ ଏଇଠି ମୁଁ ହାଫ୍ ଚାମଚ ଚିନି ଦେଉଛି। ଦେଇକି ଏକୁ ଘୋଡ଼େଇ ନେବା। ଦେଖନ୍ତୁ, ପୁରା ଫୁଟିଗଲାଣି ଆମର ତରକାରୀ। ଏବେ ଏଇ ଜାଗାରେ ଆମେ ଗଢ଼ିକି ଏବଂ ଛାଣିକି ରଖିଥିବା ବେସନ ଗୁଡ଼ିକୁ ଏଇଠି ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି, ହାତରେ ଦେଲେ ଏଇଟାକୁ ଭାଙ୍ଗି ଯାଉଛି। ତ ଏଇଭଳି ଆପଣ ଛାଣିକି କରିବେ। ତେବେ ତରକାରୀରେ ଆମେ ସେ ବେସନକୁ ପକାଇ ନେବା ଏବଂ ଭଲସେ ମିକ୍ସ କରିନେବା। ଏହାକୁ ସିଝିବା ପାଇଁ ଆମେ 15 ମିନିଟ୍ ପାଇଁ ଏହାକୁ ଘୋଡ଼େଇକି ରଖିନେବା। ଏବେ 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ଲିଡ୍ କାଢ଼ିକି ଦେଖାଉଛି, କେତେ ସୁନ୍ଦର ଟେକ୍ସଚର୍ଟା ଆସିଛି ଦେଖନ୍ତୁ ତରକାରୀର। ଏବେ ଆମର ପ୍ରସ୍ତୁତ ହେଇଗଲା ବେସନ କି ଗଟ୍ଟେ କି ସବଜି, ତା ବି ପୁଣି ରାଜସ୍ଥାନରେ ଯେମିତି ବନା ହୁଏ ସେଇଭଳି ଷ୍ଟାଇଲରେ। ତ ଏବେ ଆମେ ଏହାକୁ ସର୍ଭିଂ ବୋଲ୍କୁ କାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ଟେକ୍ସଚର୍ ଏବଂ କଲର୍ ମଧ୍ୟ ଆସିଛି ତରକାରୀର ଏବଂ ଖାଇବାକୁ ମଧ୍ୟ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣ ରୁଟି, ଭାତ ସବୁ ସହିତ ଏଟାକୁ ସର୍ଭ କରିପାରିବେ। ଆଉ ନିଜେ ଖାଇକି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଫଳରେ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।